ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଧନ୍ୟବାଦ ହିନ୍ଦୁ ଭାଇମାନେ, ଆପଣମାନଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। କାହିଁକି ଭାଇ ଧନ୍ୟବାଦ? କାହିଁକି ନା ଭାଇ, ମୋର ସେତିକି ଔକାତ ନଥିଲା ଯେତିକି ଆପଣମାନେ ମୋତେ ଆଜି ସମ୍ମାନ ଦେଇଛନ୍ତି। ଭାଇ ଦେଖନ୍ତୁ, ପ୍ରଦୀପ ଭାଇ ଜେଲରୁ ଆସିଲା ପରେ ବି ଭାଇ ଚୁପ୍ ହେଇକି ବସିନାହିଁ। ଜେଲରୁ ବାହାରିଲା ବେଳେ ଯାହା କହିଥିଲି, ଏବେ ସେଇଆ କରୁଛି। जान भी दे देंगे हो यारो, जंग अभी है बाकी, नहीं झुका है नहीं झुकेंगे, पूरी है तैयारी। ଭାଇ ଦେଖନ୍ତୁ ଭାଇ, ଆଉ ଦେଖନ୍ତୁ, ଆସ ଟିକେ ପାଖକୁ ଆଣ। ଭାଇ ଦେଖନ୍ତୁ, ଏଇ ଗଞ୍ଜି ପିନ୍ଧିକି ମୁଁ ଯାଇଥିଲି, ଆପଣମାନେ ମୋତେ ଭାଇରାଲ କରିଥିଲେ। ଏଇ ଦେଖନ୍ତୁ, ସେଇ ସୋସିଆଲ ଟକ୍ସ। ଆଉ ଟିକେ ପଛକୁ ଦେଖେଇ ଦିଅ, ପଛଟା ଟିକେ ଭଲକି ଦେଖେଇ ଦିଅ ନା ଲୋକଙ୍କୁ। ହେଲା ତ?
ହଁ।
ଆଗକୁ ଆ। ଭାଇ ଦେଖିଲେ ତ, ସୋସିଆଲ ଟକ୍ସ ବା ସୋସିଆଲ ଟକ୍ର ଯିଏ ଫାଉଣ୍ଡର ପ୍ରକାଶ ଭାଇ ବା ପ୍ରକାଶ ନାୟକ, ସିଏ ହେଉଛନ୍ତି ମୋର ସୋସିଆଲ ଟକ୍ସ ଗୁରୁ। ଭାଇ, ତାଙ୍କ ପାଖରୁ ମୁଁ ଆଜି ହିନ୍ଦୁତ୍ୱର ଲଢ଼େଇ କେମିତି କଥା କୁହନ୍ତି ଶିଖିଥିଲି। କିନ୍ତୁ ଭାଇ, ମୁଁ ଆଶା କରିନଥିଲି ଯେ ମୁଁ ମୋ ଗୁରୁକୁ ବି ଟପିଯିବି। ହଉ ଭାଇ, ସେଥିପାଇଁ ସୋସିଆଲ ଟକ୍ସର ପ୍ରକାଶ ଭାଇଙ୍କି ବହୁତ ବହୁତ ଧନ୍ୟବାଦ। ଆଉ ଭାଇ, ମୁଁ ଯଦି ଆଜି ଖୁଲମ ଖୁଲା ଏମିତି କାମ କରୁଛି, ସେଥିପାଇଁ ରାଜେଶ ପୃଷ୍ଟି ଭାଇ, ଯିଏକି ମୋର ଆଦର୍ଶ ଭାଇ, ତାଙ୍କୁ ବି ଦିଲ ସେ ସାଲାମ। ଭାଇ ଦେଖନ୍ତୁ, ସୋସିଆଲ ଟକ୍ସର ଗୋଟିଏ ଡାଇଲଗ୍ ଅଛି, ମୁଁ ବନିବି ସୋସିଆଲ ଟକ୍ସର ସିପାହୀ, ଲଢ଼ିବି ଓଡ଼ିଶାବାସୀଙ୍କର ସ୍ୱାଭିମାନ। ଆଉ ଯାହା ରହିଲା ଭାଇ, ଆପଣମାନେ ସେଇଟା ଦେଖନ୍ତୁ, ମୁଁ କହିଦେଲେ ଆପଣ ଇଏ ହେଇଗନି। ଏବେ ଆପଣ ଖୋଜନ୍ତୁ ସୋସିଆଲ ଟକ୍ସର ଡାଇଲଗ୍ଟା କ'ଣ। ଭାଇ, ଆମେ ତ ସୋସିଆଲ ଟକ୍ ପିଲା ନା, ଆମେ ତ ସେଇ କାମ କରୁଛୁ। ଭାଇ, ସୋସିଆଲ ଟକ୍ସ ମାନେ କିଛି ପଚାରୁଥିଲେ ଭାଇ, ସୋସିଆଲ ଟକ୍ ମାନେ କ'ଣ? ଭାଇ, ସୋସିଆଲ ଟକ୍ର ମାନେ ହେଲା ଆମେମାନେ ଭାଇ ସମାଜ ସେବା କରୁ, ବ୍ଲଡ଼ ଦେଉ, ଗଛ ବୁଛ ଲଗାଉ, ପରିବେଶ ପାଇଁ କାମ କରୁ। ଆମେ ଭାଇ ପଶୁପକ୍ଷୀଙ୍କ ପାଇଁ କାମ କରୁ, ଆମେ ପାଇଁ ଆମ ସନାତନ ଧର୍ମ ପାଇଁ ଲଢ଼େଇ କରୁ। ଆଉ ଭାଇ, ଆମେ ହିନ୍ଦୁମାନଙ୍କ ପାଇଁ, ଭାରତ ମାର ସୁରକ୍ଷା ପାଇଁ ଲଢ଼େଇ କରୁ। ଏବେ ବୁଝିପାରିଲେ ତ ସୋସିଆଲ ଟକ୍ସର ଅର୍ଥ କ'ଣ? ଆଉ ଭାଇ, ଯଦି ସୋସିଆଲ ଟକ୍ସର ଅର୍ଥ ଆହୁରି ବି ବହୁତ କିଛି ଅଛି, ତାହେଲେ ମୋ ତାର ଅର୍ଥ ଉତ୍ତର ପାଇବା ପାଇଁ ଆପଣ ସୋସିଆଲ ଟକ୍ସର ଯିଏ ଫାଉଣ୍ଡର ବା ପ୍ରକାଶ ଭାଇ, ଯିଏ ମୋର ଗୁରୁ, ତାଙ୍କୁ ପଚାରିବେ, ସିଏ ଏ ଟୁ ଜେଡ଼୍ ଆପଣଙ୍କୁ ବୁଝାଇଦେବେ। ଭାଇ, ଯେତେ ଯାହା ହଉ, ଶିଷ୍ୟ ସିନା ଉପରକୁ ମୁଁ ଉଠିଗଲି, କିନ୍ତୁ ଗୁରୁ ପାଖରେ ଅଧିକ ଜ୍ଞାନ ଥାଏ। ଭାଇ, ମୁଁ ବହୁତ କମ୍ ଜ୍ଞାନୀ ପ୍ରକାଶ ଭାଇଙ୍କ ଠାରୁ। ଭାଇ ଦେଖନ୍ତୁ, ଭାଇ, ଆପଣମାନେ ଯଦି ଚାହୁଁଛନ୍ତି ପ୍ରକାଶ ଭାଇଙ୍କ ସହିତ ମିଶିକି ମୋ ଭଳିଆ ଫେମସ୍ ହେବାକୁ, ତାହେଲେ ଭାଇ ସୋସିଆଲ ଟକ୍ସ ଗ୍ରୁପ୍ସରେ ମିଶନ୍ତୁ, ଜଏନ୍ କରନ୍ତୁ। ଆଉ ଭାଇ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିବା, ଓଡ଼ିଆ ପାଇଁ, ଓଡ଼ିଶାବାସୀ ଓଡ଼ିଆ ପାଇଁ ଲଢ଼େଇ କରିବା, ଜଗନ୍ନାଥଙ୍କ ପାଇଁ ଲଢ଼େଇ କରିବା, ହିନ୍ଦୁତ୍ୱ ପାଇଁ ଲଢ଼େଇ କରିବା। ସେଥିପାଇଁ ଭାଇ, ମୁଁ ସମସ୍ତ ହିନ୍ଦୁ ଭାଇମାନଙ୍କୁ ଅନୁରୋଧ କରୁଛି, ପ୍ରକାଶ ଭାଇଙ୍କ ସହିତ ବା ଆମ ସହିତ ସୋସିଆଲ ଟକ୍ସ ଟିମ୍ରେ ବହୁ ମାତ୍ରାରେ ଭାଇ ଯୋଗ ଦିଅନ୍ତୁ। ଜୟ ଶ୍ରୀରାମ, ହର ହର ମହାଦେବ। ଭାଇ, ଆହୁରି ବହୁତ କାମ କରିବାର ଅଛି ଓଡ଼ିଶାରେ ଆଉ ସାରା ଭାରତ ବର୍ଷରେ ହିନ୍ଦୁଙ୍କ ପାଇଁ। ଆପଣମାନେ ଭାବନ୍ତୁନି ଯେ ପ୍ରଦୀପ ଭାଇ ଜେଲରୁ ଆସିଲା ବୋଲିକି ଡରିକି ଘରେ ବସିବ। ଭାଇ, ନ ମରିବା ପର୍ଯ୍ୟନ୍ତ ବା ହିନ୍ଦୁ ରାଷ୍ଟ୍ର ଭାରତ ନ ବନିବା ପର୍ଯ୍ୟନ୍ତ ମୁଁ ଭାଇ କେବେ ଚୁପ୍ ହେଇକି ବସିନଥିଲି କି ହେବି ନାହିଁ। ଜୟ ଶ୍ରୀରାମ, ହର ହର ମହାଦେବ।